ମମତାଙ୍କ ମହାରାଲି ଆଜି କୋଲକାତାରେ 20ଟି ବିରୋଧୀ ଦଳକୁ ଏକଜୁଟ କରି ଶକ୍ତି ପ୍ରଦର୍ଶନ କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅନେକ ବରିଷ୍ଠ ନେତା ଏହି ମହାରାଲିରେ ସାମିଲ ହେବେ। ତେବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସମେତ କେସିଆର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ରାଲିରେ ସାମିଲ ହେଉନାହାନ୍ତି।
ମମତାଙ୍କ ମହାରାଲି ପୁଣି ମହାମେଣ୍ଟ ଚର୍ଚ୍ଚା, ଏକଜୁଟ ହେବେ ବିରୋଧୀ, ମୋଦି ସରକାର ବିରୋଧରେ ଗର୍ଜିବେ ନେତାଏ। 2019 ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ଏକଜୁଟ କରି ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛି ଟିଏମସି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନେଉଛନ୍ତି ଏହାର ନେତୃତ୍ୱ। ମମତାଙ୍କ ଆହ୍ୱାନ କ୍ରମେ ସାମିଲ ହେବେ ଅନେକ ବିରୋଧୀ ଦଳ। ମୋଦି ସରକାରଙ୍କୁ ଘେରିବାକୁ ମମତାଙ୍କ ଏହି ଯୋଜନା। ଶନିବାର କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ହେବ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। ଲୋକସଭା ନିର୍ବାଚନ ପୂର୍ବରୁ ଏହି ମହାରାଲି ଅନେକ ଗୁରୁତ୍ୱ ବହନ କରୁଛି। ଅନେକ ବରିଷ୍ଠ ନେତାଙ୍କୁ ନେଇ ମୋଦି ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିବେ ଦିଦି। ଆସନ୍ତୁ ନଜର ପକାଇବା କେଉଁ ନେତାମାନେ ଏହି ମହାରାଲିରେ ଯୋଗଦେବେ। ଏସ୍ପି ଅଧ୍ୟକ୍ଷ ଅଖିଳେଶ ଯାଦବ, ବିଏସ୍ପି ନେତା ସତୀଶ ଚନ୍ଦ୍ର ମିଶ୍ରା, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବେଗୌଡ଼ା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଏନ୍ସିପି ମୁଖ୍ୟ ଶରଦ ପାୱାର, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ଉମର ଅବଦୁଲ୍ଲା, ଆରଜେଡି ନେତା ତେଜସ୍ୱୀ ଯାଦବ, ଡିଏମ୍କେ ନେତା ଏମ୍କେ ଷ୍ଟାଲିନ୍, ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ଆରଏଲ୍ଡି ମୁଖ୍ୟ ଅଜିତ ସିଂ, ବରିଷ୍ଠ ନେତା ଶରଦ ଯାଦବ ପ୍ରମୁଖ। ତେବେ ମହାରାଲିରେ ଯୋଗ ଦେବେନି ଅନେକ ବରିଷ୍ଠ ନେତା। ୟୁପି ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ମହାରାଲିରେ ଯୋଗ ଦେଉନାହାନ୍ତି। କୁହାଯାଉଛି, ପଶ୍ଚିମବଙ୍ଗ କଂଗ୍ରେସ ମମତାଙ୍କ ଏହି କାର୍ଯ୍ୟକ୍ରମକୁ ବିରୋଧ କରୁଥିବାରୁ ଏଭଳି ପଦକ୍ଷେପ ନେଇଛି କଂଗ୍ରେସ। ତେବେ ମହାରାଲିକୁ ଚିଠି ଲେଖି ମମତାଙ୍କୁ ସମର୍ଥନ ଜଣାଇଛନ୍ତି ରାହୁଲ। ସେହିଭଳି ବିଏସ୍ପି ମୁଖ୍ୟ ମାୟାବତୀ, ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ, ଜଗନମୋହନ ରେଡ୍ଡି ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ମହାରାଲିରେ ସାମିଲ ହେଉନାହାନ୍ତି। ତେବେ କେତେ ସଫଳ ହେଉଛି ମମତାଙ୍କ ମହାରାଲି, ଆଗାମୀ ଦିନରେ କ'ଣ ପ୍ରଭାବ ପଡ଼ିବ ଏହି ମହାରାଲିର, ଏବେ ତାହା ଦେଖିବାକୁ ବାକି ରହିଲା। Bureau report, MBC news.